ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା ଭ୍ୟାକ୍ସିନକୁ ନେଇ ଆଶ୍ୱସ୍ତିକର ଖବର। ବିସିଜି ଟିକା ସଫଳ ହେବା ନେଇ ଆଇସିଏମ୍ଆର ଦାବି। ବୃଦ୍ଧଙ୍କ ପାଇଁ ମଧ୍ୟ ହେବ ପ୍ରଭାବଶାଳୀ। ପରୀକ୍ଷଣରେ ଆଣ୍ଟିବଡି ହେଉଥିବା ବୈଜ୍ଞାନିକଙ୍କ ସୂଚନା। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଭାଡ଼ିଆ ଓ ଅହମ୍ମଦାବାଦରେ ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ। ଆରୋଗ୍ୟ ବନକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କଲେ ଲୋକାର୍ପିତ। ଭାରତୀୟ ନୌସେନାକୁ ପୁଣି ସଫଳତା। ଆଇଏନ୍ଏସ୍ କୋରାଗାଇଡ୍ ମିସାଇଲ କବର୍ତ୍ତିରୁ ଆଣ୍ଟି ଜାହାଜ କ୍ଷେପଣାସ୍ତ୍ର ଏସ୍ଏଚ୍ଏମ୍ର ସଫଳ ପରୀକ୍ଷଣ। ଆଣ୍ଟି ସିପ୍ ମିସାଇଲ ଟାର୍ଗେଟକୁ ଧ୍ୱଂସ କରିବାରେ ମିଳିଲା ସଫଳତା। ଖୋଲିଲା ପାକିସ୍ତାନର ମୁଖା। ପୁଲୱାମା ଆକ୍ରମଣ ପଛରେ ହାତ ଥିବା ସ୍ୱୀକାର କଲା ପାକିସ୍ତାନ। ଏଫଟିଏଫକୁ ଆତ୍ମବିଶ୍ୱାସରେ ନେବା ପାଇଁ କାର୍ଯ୍ୟ କରିବେ ସରକାର। ବିଶ୍ୱରେ ଆତଙ୍କବାଦୀ ରାଷ୍ଟ୍ର ଭାବେ ପାକିସ୍ତାନକୁ କରାଯିବ କଳା ତାଲିକାଭୁକ୍ତ। ମହିଳାଙ୍କ ସୁରକ୍ଷା ପାଇଁ ଭାରତୀୟ ରେଳ ବିଭାଗର ନୂଆ ପଦକ୍ଷେପ। ଯାତ୍ରା ସମୟରେ ସୁରକ୍ଷା ପାଇଁ ଆରମ୍ଭ ହେଲା ମେରି ସହେଲି କାର୍ଯ୍ୟକ୍ରମ। ପଦକ୍ଷେପକୁ ମହିଳାମାନଙ୍କ ପ୍ରଶଂସା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ଭ୍ୟାକ୍ସିନକୁ ନେଇ ଆଶ୍ୱସ୍ତିକର ଖବର। କରୋନା ସହ ଲଢ଼େଇ କରିବାରେ ବିସିଜି ଟିକା ସଫଳ ହେବା ନେଇ ଦାବି କରିଛି ଆଇସିଏମ୍ଆର୍। ବିସିଜି ଭ୍ୟାକ୍ସିନ କରୋନାକୁ ରୋକିବାରେ ପ୍ରଭାବଶାଳୀ ହୋଇପାରେ। କରୋନା ଜୀବାଣୁ ବିରୋଧରେ ସାରା ବିଶ୍ୱରେ ଲଢ଼େଇ ଜାରି ରହିଥିବା ବେଳେ ଏଭଳି ପରିସ୍ଥିତିରେ ଆଇସିଏମ୍ଆର୍ ଦେଇଛି ଆଶ୍ୱସ୍ତିକର ଖବର।
କରୋନା ଭ୍ୟାକ୍ସିନକୁ ନେଇ ଆଶ୍ୱସ୍ତିକର ଖବର। ଟିକାକୁ ନେଇ ଆଇସିଏମ୍ଆର ଦାବି। କରୋନାକୁ ରୋକିବାରେ ପ୍ରଭାବଶାଳୀ ହୋଇପାରେ ବିସିଜି ଟିକା। ବୃଦ୍ଧଙ୍କ ପାଇଁ ମଧ୍ୟ ହେବ ପ୍ରଭାବଶାଳୀ। କରୋନା ଜୀବାଣୁ ବିରୋଧରେ ସାରା ବିଶ୍ୱରେ ଲଢ଼େଇ ଜାରି ରହିଛି। ଏଭଳି ପରିସ୍ଥିତିରେ ଆଇସିଏମ୍ଆର୍ ଦେଇଛି ଆଶ୍ୱସ୍ତିକର ଖବର। ଆଇସିଏମ୍ଆର୍ ବୈଜ୍ଞାନିକମାନେ କହିଛନ୍ତି, ଯକ୍ଷ୍ମା ରୋଗରୁ ରକ୍ଷା କରିବା ପାଇଁ ବ୍ୟବହୃତ ବିସିଜି ଟିକା ବର୍ତ୍ତମାନ କରୋନା ଜୀବାଣୁ ବିରୋଧରେ ଲଢ଼େଇ କରିବାରେ ସଫଳ ହେବ। ଏହାସହ ବୃଦ୍ଧଙ୍କ କ୍ଷେତ୍ରରେ ମଧ୍ୟ କାମ କରିବ। ବୈଜ୍ଞାନିକମାନେ ଟି କୋଶିକା, ବି କୋଶିକା, ଧଳା ରକ୍ତ କଣିକା ଏବଂ ଡେଣ୍ଡ୍ରାଇଟିକ୍ କୋଷ ପ୍ରତିରୋଧକ ଶକ୍ତି ଉପରେ ବିସିଜି ଟିକାକରଣର ପ୍ରଭାବ ଅନୁସନ୍ଧାନ କରୁଛନ୍ତି। ଏହା ବ୍ୟତୀତ ସୁସ୍ଥ ବୃଦ୍ଧ ବ୍ୟକ୍ତି ଯେଉଁମାନେ 60ରୁ 80 ବର୍ଷ ବୟସ ମଧ୍ୟରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ଆଣ୍ଟିବଡି ସ୍ତରକୁ ଗମ୍ଭୀରତାର ସହ ପରୀକ୍ଷା କରୁଛନ୍ତି। 60 ବର୍ଷରୁ ଅଧିକ ବୟସ୍କ କିମ୍ବା କୋମୋବ୍ରଡିଡ୍ ଭଳି ଗୁରୁତର ରୋଗରେ ପୀଡ଼ିତ ବୃଦ୍ଧଙ୍କଠାରେ କରୋନା ଜୀବାଣୁ ସାଂଘାତିକ ହୋଇପାରେ। କେନ୍ଦ୍ର ସରକାରଙ୍କ ୟୁନିଭର୍ସାଲ ଟିକାକରଣ କାର୍ଯ୍ୟକ୍ରମ ୟୁଆଇପି ଅଧୀନରେ ନବଜାତ ଶିଶୁମାନଙ୍କୁ ବିସିଜି ଟିକା ଦିଆଯାଉଛି। ଏହା 50 ବର୍ଷ ପୂର୍ବେ ଆରମ୍ଭ କରାଯାଇଥିଲା। Indian Council of Medical Research ICMR report କରିଛି ଯେ ଅନୁସନ୍ଧାନ ସମୟରେ ଅନୁଷ୍ଠାନର ବୈଜ୍ଞାନିକମାନେ ବିସିଜି ଟିକା ସ୍ମୃତିକୋଷର ପ୍ରତିକ୍ରିୟା ସୃଷ୍ଟି କରିଥାଏ ଏବଂ ବୃଦ୍ଧମାନଙ୍କ ଦେହରେ ଆଣ୍ଟିବଡି ହେଉଥିବା ଜାଣିବାକୁ ପାଇଥିଲେ। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 86 ଜଣଙ୍କୁ ଏହି ଅନୁସନ୍ଧାନରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଥିରେ 54 ଜଣଙ୍କୁ ଟିକା ଦିଆଯାଇଥିଲା ଏବଂ 32 ଜଣଙ୍କୁ ଦିଆଯାଇ ନଥିଲା। ଟିକାକରଣର ଏକ ମାସ ପରେ ସମସ୍ତ ଟିକାକୃତ ରୋଗୀଙ୍କୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ବିସିଜି ଟିକାକରଣ ଗୋଷ୍ଠୀର ମଧ୍ୟମା ବୟସ 65 ବର୍ଷ ଏବଂ ଯେଉଁମାନଙ୍କୁ ଟିକାକରଣ କରାଯାଇ ନାହିଁ ସେମାନଙ୍କ ବୟସ 63 ବର୍ଷ ଥିଲା। ବିସିଜି ଟିକା ଫଳାଫଳ ଜାଣିବା ପାଇଁ ଅନେକ କ୍ଲିନିକାଲ ପରୀକ୍ଷା ଚାଲିଛି। ପୂର୍ବରୁ ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଇଣ୍ଡୋନେସିଆ, ଜାପାନ ଏବଂ ୟୁରୋପରେ ବିସିଜି ଟିକାକରଣ ବୃଦ୍ଧଙ୍କୁ ଶ୍ୱାସ ରୋଗରୁ ରକ୍ଷା କରିଛି। ଏହି ଟିକା ଭାରତରେ ବ୍ୟବହାର କଲା ପରେ ଜଣାପଡ଼ିବ କରୋନା ସଂକ୍ରମଣକୁ ରୋକିବାରେ କେତେ ସଫଳ ହେବ ବିସିଜି ଟିକା। Bureau report, MBC news.
ସାରା ବିଶ୍ୱରେ କୋଭିଡ ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ବିଶ୍ୱରେ ଏଯାବତ୍ 4 କୋଟିରୁ ଅଧିକ ଲୋକ ସଂକ୍ରମଣ ହୋଇଥିବା ବେଳେ 11 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଓଡ଼ିଶାରେ କୋଭିଡ ତାର ପ୍ରଳୟଙ୍କରୀ ରୂପ ଜାରି ରଖିଛି। ଏନେଇ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋଭିଡ ମୁଖପାତ୍ର ସୁବ୍ରତ ବାଗଚି।
ରାଜ୍ୟରେ କୋଭିଡ ସଂକ୍ରମଣ ଅନ୍ୟ ରାଜ୍ୟ ଅପେକ୍ଷା କମ୍ ରହିଛି। ଗତ କିଛି ଦିନର ରିପୋର୍ଟ ଅନୁସାରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସର୍ବାଧିକ ରହିଛି। ସଂକ୍ରମଣର ଗତି କେଉଁ ଆଡ଼କୁ ଯାଉଛି ତାର ସ୍ଥିତି ବିଶେଷଜ୍ଞମାନେ ଧ୍ୟାନ ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋଭିଡ ମୁକାବିଲା ନେଇ ସେରୋ ସର୍ଭେର ଗୁରୁତ୍ୱାରୋପ କରିଥିଲେ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ଓ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି।
ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ନିକଟରେ ହୋଇଥିବା ସେରୋ ସର୍ଭେରେ 50% ବ୍ୟକ୍ତି କୋଭିଡ ସଂସ୍ପର୍ଶରେ ଆସି ସାରିଥିବା ବେଳେ କୋଭିଡ ବିରୋଧରେ ତାଙ୍କ ଦେହରେ ପ୍ରତିଷେଧକ ତିଆରି ହୋଇସାରିଛି। ତେବେ ସେରୋ ସର୍ଭେ କ'ଣ, ସେ ନେଇ ସମ୍ପୂର୍ଣ୍ଣ ସୂଚନା ରଖିଥିଲେ ଆଞ୍ଚଳିକ ଚିକିତ୍ସା ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି।
ପ୍ରତି ୱାର୍ଡକୁ ଆମେ ଗୋଟେ ଗୋଟେ କ୍ଲଷ୍ଟର ହିସାବରେ ନେଲୁ ଏବଂ 25ଟି କ୍ଲଷ୍ଟର ବା 25ଟି ୱାର୍ଡରେ ଏହି ସିରୋ ପ୍ରିଭାଲେନ୍ସ କରାଗଲା। ଏବଂ ଏଇ ଯୋଉ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%।
ସେହିପରି କରୋନା ମୁକାବିଲା ଓଡ଼ିଶା ସାରା ବିଶ୍ୱରେ ଏକ ଉଦାହରଣ ପାଲଟିଛି। ଭୁବନେଶ୍ୱରରେ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣକୁ ଆୟତ୍ତ କରିଛି, ସେଥିପାଇଁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ ସୁବ୍ରତ ବାଗଚି। 5000 କୋଭିଡ ଯୋଦ୍ଧା ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇଛନ୍ତି। ସେହିପରି ଡାକ୍ତର, ନର୍ସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତେବେ ବ୍ୟକ୍ତିଗତ ସ୍ତରରେ ଆମକୁ ବହୁ ମାସ ଧରି ସଜାଗ ରହିବାକୁ ପଡ଼ିବ। ସାମାନ୍ୟ ଲକ୍ଷଣ ଦେଖାଗଲେ ତାକୁ ଅଣଦେଖା ନ କରିବାକୁ କହିଛନ୍ତି ରାଜ୍ୟ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି।
କୋଭିଡ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ବ୍ୟକ୍ତିମାନେ ଭଲ ହୋଇଯିବା ପରେ 4ରୁ 6 ସପ୍ତାହ ମଧ୍ୟରେ ନିଶ୍ଚୟ ଡାକ୍ତରଙ୍କ ପାଖକୁ ଯିବେ ଏବଂ ଡାକ୍ତରୀ ପରାମର୍ଶ ନେବେ ଯେ ସିଏ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କୁ ଆଗକୁ କ'ଣ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ, କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ।
ତେବେ ରାଜ୍ୟବାସୀ ସଚେତନ ରହିଲେ ଯଥାଶୀଘ୍ର ଏହି ମହାମାରୀରୁ ଆମ ରାଜ୍ୟ ରକ୍ଷା ପାଇପାରିବ। Bureau report, NBC news.
ଆସିବା ପରବର୍ତ୍ତୀ ଖବରକୁ। ବିହାର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଏହି ସମୟରେ ପରସ୍ପରକୁ ଟାର୍ଗେଟ କରିବାକୁ କେହି ମଧ୍ୟ ପଛାଉନାହାନ୍ତି। ଏହି ସମୟରେ ବିବାଦୀୟ ମନ୍ତବ୍ୟ ମଧ୍ୟ ଶୁଣିବାକୁ ମିଳୁଛି। ଏହାରି ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଭଳି ଏକ ବିବୃତ୍ତି ଦେଇଛନ୍ତି। ବାଲ୍ମୀକି ନଗରରେ ଏକ ସମାବେଶକୁ ସମ୍ବୋଧିତ କରି ସେ ଜାତିସଂଘ ପାଇଁ ଜନସଂଖ୍ୟା ଆଧାରିତ ସଂରକ୍ଷଣକୁ ସମର୍ଥନ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଜନସଂଖ୍ୟା ଅନୁଯାୟୀ ସଂରକ୍ଷଣ ବ୍ୟବସ୍ଥା ହେବା ଉଚିତ।
जनगणना होती है और उसी के बाद निर्णय होता है और ये निर्णय कोई हम लोगों के हाथ का नहीं है। जनगणना वाला हम लोग तो चाहेंगे भी, जितनी आबादी है उस हिसाब से उसको रिजर्वेशन का प्रावधान होना चाहिए। इसमें हम लोगों को कहां कोई दो राय।
ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ହାଇଭୋଲ୍ଟେଜ ପ୍ରଚାର। ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ରାଲିରେ ଜବରଦସ୍ତ ପ୍ରଚାର କରୁଛନ୍ତି। ଏହାରି ମଧ୍ୟରେ ଆଜି ବେଗୁସରାଇରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏହି ସମୟରେ ମୋଦି ସରକାର ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ଆଗରେ ବଖାଣିଛନ୍ତି ଜେପି ନଡ୍ଡା। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ପ୍ୟାକେଜ ଅଧୀନରେ 80 କୋଟି ଗରିବଙ୍କୁ ମାର୍ଚ୍ଚରେ ସହଯୋଗ କରାଯାଇଥିବା ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ତେଜସ୍ୱୀଙ୍କୁ କଡ଼ା ସମାଲୋଚନା କରି ସେ କହିଛନ୍ତି, ତେଜସ୍ୱୀଙ୍କ ପିତାମାତା ଏଠାରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆଜି ସେ କାହିଁକି ତାଙ୍କ ପୋଷ୍ଟରରୁ ମୁହଁ ହଟାଇ ଦେଇଛନ୍ତି? ଯଦି ଚେହେରା ହଟାଯାଏ ତେବେ ସେମାନେ କାହିଁକି ବିହାର ଲୋକଙ୍କୁ କ୍ଷମା ମାଗୁନାହାନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
नेशनल हाईवे 31 4 लेन का बन रहा है कि नहीं? 0 माइल से लेकर के वो पूर्णिया से आगे तक के लिए बन रहा है कि नहीं? आप बताइए, फर्टिलाइजर का काम चल रहा है कि नहीं? फर्टिलाइजर की फैक्ट्री का आप बताइए, 15,000 करोड़ रुपए लगाकर बरौनी की रिफाइनरी को फिर से रिवाइटलाइज किया जा रहा है कि नहीं किया जा रहा है? एक समय में बंद होने पर आ गई थी फर्टिलाइजर की फैक्ट्री, आज बरौनी की फैक्ट्री, आज नेशनल हाईवे, आज गंगा। अच्छा बताइए, रेलवे वाला ब्रिज बन रहा है कि नहीं बन रहा है? आपका माइंड लॉक है, ये लैंड लॉक का किस्सा नहीं है, आपका माइंड लॉक है। और मैं बड़े खुले मन से कहना चाहता हूं कि आपने अपने पिता और माता, जिन्होंने 7.5 साल दोनों ने चीफ मिनिस्टर रहे, पोस्टर से चेहरा काहे हटा दिया? और चेहरा हटाया तो बिहार की जनता से माफी क्यों नहीं मांगते हो?
ନଭେମ୍ବର 3ରେ ମଧ୍ୟପ୍ରଦେଶରେ 28ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଉପନିର୍ବାଚନକୁ କମ୍ ଦିନ ଥିବାବେଳେ କଂଗ୍ରେସ ଓ ବିଜେପି ମଧ୍ୟରେ ଜାରି ରହିଛି ସମାଲୋଚନା। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଟାର୍ଗେଟ କରିଛନ୍ତି। ସେ କମଲନାଥଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ଆପଣ ସମଗ୍ର ବିଶ୍ୱର ୱାସିଂ ପାଉଡର ବ୍ୟବହାର କରନ୍ତି ତେବେ ମଧ୍ୟ ସେହି ଦାଗଗୁଡ଼ିକ ଧୋଇ ହେବ ନାହିଁ। ଫଳରେ ଆପଣ ନିଜକୁ ଅପରିଚିତ ବୋଲି କହିବା ବନ୍ଦ କରିବା ଉଚିତ।
श्री कमलनाथ जी कहते हैं कि वो बिल्कुल बेदाग हैं, दाग बड़े गहरे हैं, बेनकाब चेहरे हैं।
अगर दुनिया भर के वॉशिंग पाउडर भी ले आए तो भी वो दाग धुल नहीं सकते और इसलिए कम से कम अपने आप को बेदाग ना कहें।
ବିଏସ୍ପିରୁ ନିଲମ୍ବିତ ହୋଇଥିବା ବିଧାୟକମାନେ ମାୟାବତୀଙ୍କୁ ଟାର୍ଗେଟ କରିଛନ୍ତି। ସେମାନେ ଅଭିଯୋଗ କରି କହିଛନ୍ତି, ମାୟାବତୀ ବିଜେପିର ଟିମ୍ ଭଳି କାର୍ଯ୍ୟ କରୁଛନ୍ତି। ବିଏସ୍ପିରୁ ବହିଷ୍କୃତ ହୋଇଥିବା ବିଦ୍ରୋହୀ ବିଧାୟକ ଅସଲାମ ଧୁରି ମାୟାବତୀଙ୍କୁ ବିଜେପି ସହ ସାମିଲ ଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ମୁଁ ଏହାକୁ ବିରୋଧ କଲି, ମାୟାବତୀ ମୋତେ ବହିଷ୍କାର କରିଛନ୍ତି। ଏହାସହ ଏସ୍ପି ନେତା ଅଭିଷେକ ମିଶ୍ର କହିଛନ୍ତି ଯେ ବିଏସ୍ପି ମୁଖ୍ୟ ମାୟାବତୀ ବିଜେପିର ଟିମ୍। 2019ରେ ଲୋକସଭା ନିର୍ବାଚନରେ ସମାଜବାଦୀ ପାର୍ଟି ସହ ମେଣ୍ଟକୁ ଏକ ବଡ଼ ଭୁଲ ବୋଲି କହିଛନ୍ତି।
तरीके की भाषा हम लोगों को सुनने को मिली है, जिस तरीके से माननीय मायावती जी ने कहा है कि वो अपनी जरूरत पड़ी तो अपने वोट भारतीय जनता पार्टी को दे सकती हैं, ये वो बात कहीं न कहीं साबित करता है जो चर्चा में बहुत दिनों से थी कि ये एक्चुअली बीजेपी की टीम बी की तरह काम कर रही है। और आज जितने भी लोग थे, जो लोग इस मूवमेंट से जुड़े हुए थे, जो लोग बीएसपी के मूवमेंट की शुरुआत के लोग थे, जिन्होंने इस पार्टी पर निष्ठा और आस्था जताई थी, उनको आज ये सच्चाई सामने आ गई है कि अब ये पार्टी पूरी तरीके से सिर्फ बीजेपी के साथ है, बीजेपी के साथ निर्णय ले रही है, बीजेपी के पक्ष में खेल रही है और कोई भी चुनाव हो उसके बाद अगर इनको जरूरत पड़ेगी तो बीजेपी के साथ चले जाएंगे या बीजेपी का साथ ले लेंगे।
ଦୁଇଦିନିଆ ଗୁଜରାଟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କେଭାଡ଼ିଆ ଏବଂ ଅହମ୍ମଦାବାଦ ମଧ୍ୟରେ ଅନେକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଆଜି କେଭାଡ଼ିଆରେ ଆରୋଗ୍ୟ ବନକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ମୋଦି। ଏହି ବନରେ 5 ଲକ୍ଷରୁ ଅଧିକ ଔଷଧୀୟ ବୃକ୍ଷ ରହିଛି। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ସେଲ୍ଫି ପଏଣ୍ଟ ଉଦ୍ଘାଟନ କରିବା ବ୍ୟତୀତ ଏଠାରେ ଏକ ଗଲ୍ଫ କାର୍ଟରେ ବସି ସମଗ୍ର ବନକୁ ବୁଲି ଦେଖିଥିଲେ। ମୋଦିଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ 92 ବର୍ଷ ବୟସରେ ଗୁରୁବାର ଦିନ ଦେହାନ୍ତ ହୋଇଥିଲା। କେଶୁଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ନରେଶ କାନାଡ଼ିଆ ଏବଂ ମହେଶ କାନାଡ଼ିଆଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କିଛି ସମୟ ପୂର୍ବରୁ କାନାଡ଼ିଆ ଭାଇମାନଙ୍କର ମୃତ୍ୟୁ ହୋଇଥିଲା। ନରେଶ କାନାଡ଼ିଆ ଗୁଜରାଟୀ ଅଭିନେତା ଥିବାବେଳେ ତାଙ୍କ ଭାଇ ମହେଶ ଜଣେ ସଙ୍ଗୀତଜ୍ଞ ଥିଲେ। ମହିଳାଙ୍କ ସୁରକ୍ଷା ପାଇଁ ଭାରତୀୟ ରେଳ ବିଭାଗର ନୂଆ ପଦକ୍ଷେପ। ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ମେରି ସହେଲି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ଟିମ୍ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଯାତ୍ରା କରୁଥିବା ଏକାକୀ ମହିଳାମାନଙ୍କ ସୁରକ୍ଷାରେ କାର୍ଯ୍ୟ କରିବ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ସ୍ପେଶିଆଲ, ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ପେଶିଆଲ, ପୁରୀ ଦୁର୍ଗ ସ୍ପେଶିଆଲ ଟ୍ରେନ୍ ଭଳି 7 ଗୋଟି ଟ୍ରେନ୍ର ନାମ ପଞ୍ଜୀକରଣ ହୋଇଛି। ଓଡ଼ିଶାରେ ଏହି ପ୍ରକଳ୍ପ ପରିଚାଳନା ପାଇଁ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ପୁରୀ, ବିଶାଖାପଟ୍ଟନମ, ସମ୍ବଲପୁର, ବଲାଙ୍ଗୀର ଏବଂ କଟକ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ 7 ଗୋଟି ଟିମ୍ ଗଠନ କରି 226 ଆରପିଏଫ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ଏକ ଗୁଗଲ ଲିଙ୍କ ତିଆରି କରାଯାଇ ସେଥିରେ ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାଙ୍କ ଉପସ୍ଥିତି ତଥ୍ୟ ଅପଲୋଡିଂ କରାଯିବ। କେହି ମହିଳା ଯାତ୍ରୀ କୌଣସି ଅସୁବିଧାରେ ପଡ଼ନ୍ତି ତେବେ 183 ନମ୍ବରକୁ କଲ୍ କରି ଏହି ସାହାଯ୍ୟ ପାଇପାରିବେ। କଲ୍ ଯିବା ମାତ୍ରେ ସାଙ୍ଗେ ସାଙ୍ଗେ ସୁରକ୍ଷା କର୍ମୀମାନେ ଶୀଘ୍ର ଯୋଗାଯୋଗ କରିବେ। ଏହି ମେରି ସହେଲି ପଦକ୍ଷେପକୁ ମହିଳା ଯାତ୍ରୀମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କାଶ୍ମୀରର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକଙ୍କ ସମେତ 3 ଜଣ ବିଜେପି କର୍ମୀଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଏହି ଘଟଣା ପରେ ଆଇଜିପି ବିଜୟ କୁମାର ଆଜି କୁଲଗାମା ପୋରା ଅଞ୍ଚଳକୁ ଯାଇ ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। ଏହି ଆକ୍ରମଣରେ 3 ଜଣ ଆତଙ୍କବାଦୀ ସମ୍ପୃକ୍ତ ଥିବା ସେ ସୂଚନା ଦେଇଛନ୍ତି। ଏହି ସମସ୍ତ ଆତଙ୍କବାଦୀ ଏକ କାରରେ ବସିଥିଲେ। ଏହି କାରକୁ ସୁକାବଲ ଅଞ୍ଚଳରୁ ପୋଲିସ ଜବତ କରିବା ସହ 3 ଜଣ ଆତଙ୍କବାଦୀକୁ ଚିହ୍ନଟ କରିଛନ୍ତି, ଯେଉଁଥିରେ ଲସ୍କର ଇ ତୋଇବା ଏବଂ ରେଜିଷ୍ଟ୍ରେସନ ଫ୍ରଣ୍ଟ ଆତଙ୍କବାଦୀ ସଂଗଠନ ସମ୍ପୃକ୍ତ ରହିଥିବା ଆଇଜିପି ସୂଚନା ଦେଇଛନ୍ତି।
और इस गाड़ी में यहाँ तक आया है। उससे पहले यहाँ पर हमारे जो फिदा हुसैन साहब थे, उनके दो कलीग थे, तीनों गाड़ी में बैठे हुए थे। उस पर नज़दीक आके अंधाधुंध फायरिंग किया और उनको जख्मी काफ़ी हो गए, हॉस्पिटल लेके रास्ते में उनका डेथ हो गया। और फिर उसी गाड़ी में तीनों मिलिटेंट बैठ के अच्छे वाला एरिया में निकल गए, जहाँ से आज गाड़ी को सीज किया गया है। एफएसएल की टीम चली गई है और हम लोग इसमें LET का नाम आ रहा है और इसमें एक लोकल मिलिटेंट डोरू का है, निसार खांडे है, एक खुरबनी का अब्बास शेख है, जो पहले HM में था, बाद में LET में आजकल है। हम लोग 1619 जो मिनरल पर्सन था उसका लिस्ट बनाए थे 5 अगस्त के पहले, और उसमें 1619 आदमी को डिफरेंट होटल में सिक्योर एरिया में रखे थे। उसमें से फिदा हुसैन साहब को हम लोग पहलगाम के डॉल्फिन होटल में रखे थे।
ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାରେ ସୁରକ୍ଷା ବାହିନୀ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ଖୋଜିବାରେ ସଫଳ ହୋଇଛି। ରାଜୌରୀ ପୋଲିସର ବରିଷ୍ଠ ଅଧୀକ୍ଷକ ଚନ୍ଦନ କୋହଲି କହିଛନ୍ତି ଯେ ସୂଚନା ପାଇବା ପରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ଡେପୁଟି ଏସ୍ପି ପିସି ଏସ୍ଡିପିଓଙ୍କ ନେତୃତ୍ୱରେ 38ଟି ଆର୍ଆଇ ମିଳିତ ଭାବେ ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଜଙ୍ଗଲ ପୃଷ୍ଠରେ ନିର୍ମିତ ହୋଇଥିବା ଏକ ସ୍ଥାନ ପାଇବାରେ ସଫଳ ହୋଇଥିଲେ। ବାଲାବଗଡ଼ କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣା, ଏହି ଘଟଣାକୁ ନେଇ ହରିୟାଣା ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନରେ ପୀଡ଼ିତାଙ୍କ ପରିବାର ସନ୍ତୁଷ୍ଟ ଅଛନ୍ତି ଏବଂ ବର୍ତ୍ତମାନ ଏହି ମାମଲା ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ। ଏହି ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି।
जो कार्रवाई इस समय सरकार की चल रही है वो लोग संतुष्ट हैं। 2 घंटे के अंदर अंदर हम लोगों ने जो कल्प्रेट थे उनको पकड़ लिया, उनकी सहायता करने वाला एक तीसरा अपराधी उसको भी कल पकड़ लिया है और उसकी फास्ट एक प्रकार से जो उसके ऊपर एक्शन हो सकता है, पुलिस को हमने कहा कि जल्दी से जल्दी इसका चालान, जो भी सामग्री इकट्ठी करनी है चालान पेश करे और फास्ट ट्रैक कोर्ट के ऊपर इसको जो है इसका संज्ञान लिया जाएगा और फास्ट ट्रैक कोर्ट एस्टेब्लिश हो जाएगी। और जितना जल्दी हो सकता है ऐसे जो अपराधी हैं, ये जो घिनौना अपराध किया है उन्होंने, इस घिनौने अपराध को करने की एवज में उनको सख्त दंड दिया जाएगा। जिसकी संलिप्तता इस अपराध में मिलेगी उन सबके खिलाफ संज्ञान लिया जाएगा।
ଖୋଲିଲା ପାକିସ୍ତାନ ମୁଖା। ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସେ ସ୍ୱୀକାର କରିଛି। ଏହାକୁ ନେଇ ପୂର୍ବତନ ସେନା ମୁଖ୍ୟ ତଥା ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପାକିସ୍ତାନ ଏହି ସତ୍ୟକୁ ଗ୍ରହଣ କରିଛି। ମୁଁ ନିଶ୍ଚିତ ଯେ ଏଫ୍ଏଟିଏଫ୍କୁ ଆତ୍ମବିଶ୍ୱାସରେ ନେବା ପାଇଁ ଆମ ସରକାର କାର୍ଯ୍ୟ କରିବ। ବର୍ତ୍ତମାନ ବିଶ୍ୱକୁ ଜଣାଇବାକୁ ପଡ଼ିବ ଯେ ଆତଙ୍କବାଦୀ ରାଷ୍ଟ୍ର ଭାବରେ ପାକିସ୍ତାନକୁ କଳା ତାଲିକାଭୁକ୍ତ କରାଯିବା ଆବଶ୍ୟକ ରହିଛି।
आतंकवादी घटना कराना अगर बहुत बड़ी कामयाबी मानी जाती है या अचीवमेंट माना जाता है सरकार का, तो सिर्फ एक ही चीज दिखाता है कि पाकिस्तान एक आतंकवादी देश है। जितना इसके ऊपर दुनिया अलग अलग प्रतिबंध लगाए उतना ज्यादा अच्छा है दुनिया के लिए। देखिए, इंटरनेशनल कम्युनिटी इस बात को समझ रही है और अब ये जब कबूलनामा आया है तो मुझे पूरी उम्मीद है कि हम इस चीज को लेकर बताएंगे कि FATF के अंदर बिल्कुल उसको ब्लैकलिस्ट करना चाहिए।
ବିହାର ମୁଙ୍ଗେରରେ ଦୁର୍ଗାପୂଜା ଭସାଣି ସମୟରେ ଲୋକଙ୍କ ଉପରକୁ ପୋଲିସ ଗୁଳି କରିବା ଘଟଣା, ଏହାକୁ ନେଇ ଶିବସେନା ସାଂସଦ ସଞ୍ଜୟ ରାୱତ ବିଜେପିକୁ ପ୍ରଶ୍ନ କରିଛନ୍ତି। ବିଜେପିକୁ ଟାର୍ଗେଟ କରି ସଞ୍ଜୟ ରାୱତ କହିଛନ୍ତି, ମହାରାଷ୍ଟ୍ର, ରାଜସ୍ଥାନ ଓ ପଶ୍ଚିମବଙ୍ଗରେ ମଧ୍ୟ ସମାନ ଘଟଣା ଘଟିଥାନ୍ତା, ତେବେ ବିଜେପି କ'ଣ ପ୍ରତିକ୍ରିୟା ଦେଇଥାନ୍ତା? ଏହା ପୂର୍ବରୁ ଏଲଜେପି ମୁଖ୍ୟ ଚିରାଗ ପାସୱାନ କାହା ଅନୁମତିରେ ଗୁଳି କରାଯାଇଥିଲା ବୋଲି ପ୍ରଶ୍ନ କରିଥିଲେ।
मुंगेर में दुर्गा माता की विसर्जन का जो जुलूस निकला था, वहां हिंसा हो गई। हिंसा के बाद वहां पुलिस ने फायरिंग की, उसमें एक की मौत हो गई और बहुत लोग आज भी गंभीर रूप से घायल हैं। ये मानता हूं कि हिंदुत्व के ऊपर हमला है। इस प्रकार से अगर दुर्गा माता के जुलूस पर हमला महाराष्ट्र में या पश्चिम बंगाल में होता तो मुझे पूरा विश्वास है वहां के राज्यपाल और वहां के सभी बीजेपी के हमारे जो पॉलिटिकल जो नेता है, राजकीय नेता है, वो सभी ने सबसे पहले वो मांग करते थे कि वहां राष्ट्रपति शासन लगाओ, सरकार को बर्खास्त करो और ये सरकार हिंदुत्व विरोधी है। तो अगर मुंगेर में इस प्रकार से हमला होता है जहां बीजेपी की भी सरकार है, तो क्या हिंदुत्व का विरोध नहीं है?
ଭାରତୀୟ ନୌସେନାକୁ ପୁଣି ସଫଳତା। ଭାରତୀୟ ନୌସେନାର ଗାଇଡ୍ ମିସାଇଲ୍ କବର୍ତ୍ତୀ ଆଇଏନ୍ଏସ୍ କୋରାରୁ ଏକ ଆଣ୍ଟି ଜାହାଜ କ୍ଷେପଣାସ୍ତ୍ରକୁ ସଫଳ ପରୀକ୍ଷଣ କରାଯାଇଛି। ଆଣ୍ଟିସିପ୍ ମିସାଇଲକୁ ଟାର୍ଗେଟ କରି ଧ୍ୱଂସ କରିବାରେ ସଫଳ ହୋଇଛି ଭାରତୀୟ ନୌସେନା। ଭାରତୀୟ ନୌସେନା ସର୍ବାଧିକ ଦୂରତା ସହ ବଙ୍ଗୋପସାଗରରେ ଏହାର ପରୀକ୍ଷା କରିଥିଲା। କିଛିଦିନ ପୂର୍ବରୁ ଭାରତୀୟ ନୌସେନା ଆରବ ସାଗରରେ ଅଭ୍ୟାସ ସମୟରେ ଆଇଏନ୍ଏସ୍ ପାର୍ବଲରୁ ଏକ ପୁରୁଣା ଜାହାଜକୁ ଟାର୍ଗେଟ କରି ଏକ ଆଣ୍ଟି ଜାହାଜ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଥିଲା। ଅକ୍ଟୋବର 24ରେ ଭାରତ ପୋଖରାନାରେ ତୃତୀୟ ପିଢ଼ିର ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ନାଗକୁ ମଧ୍ୟ ସଫଳତାର ସହ ପରୀକ୍ଷଣ କରିଥିଲା। ଦୀପାବଳି ପରେ ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ନଭେମ୍ବର 16ରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଚଳିତ ମାସ କୋଭିଡ ଗାଇଡଲାଇନରେ ଆସିଲେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ ହେବ। ସେପଟେ ଓଡ଼ିଶା ଅଭିଭାବକ ମହାସଂଘ କହିଛି, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ପିଲାମାନେ ସ୍କୁଲକୁ ଆସିଲେ ବିପଦମୁକ୍ତ ରହିବେ।
ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସ୍କୁଲ। ନଭେମ୍ବର 16ରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କର ବିଚାର ବିମର୍ଶ। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ଆଲୋଚନା। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କର ବିଚାର ବିମର୍ଶ ଜାରି ରଖିଛନ୍ତି। ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ବିଭାଗୀୟ ମନ୍ତ୍ରୀ ସମୀର ଦାଶ କହିଛନ୍ତି, ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରହିଛି। ତେବେ ଚଳିତ ମାସରେ କୋଭିଡ ଗାଇଡଲାଇନ୍ସ ଆସିଲେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ ହେବ। ସ୍କୁଲ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ସଠିକ୍ ସୂଚନା ଦେବେ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂଜା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ପ୍ରତି ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସମ୍ପର୍କରେ ରିଭ୍ୟୁ କରୁଛନ୍ତି। ବିଭାଗ ପ୍ରି କୋଭିଡ ପୋଜିସନକୁ ସ୍କୁଲମାନଙ୍କୁ, କ୍ୟାମ୍ପସମାନଙ୍କୁ ଆଣିବା ପାଇଁ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକମାନେ ହେଡକ୍ୱାର୍ଟରରେ ଅଛନ୍ତି। ବିଭାଗ ସବୁ ମତେ ପ୍ରସ୍ତୁତ ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ କାର୍ଯ୍ୟକାରୀ ହେବ।
ଅନ୍ୟପଟେ ସ୍କୁଲ ଖୋଲିବା ନେଇ ସରକାର ଯେଉଁ ବିଚାର ବିମର୍ଶ କରୁଛନ୍ତି ତାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ମାନେ। ରାଜ୍ୟ ସରକାରଙ୍କର ପରାମର୍ଶ ଅନୁଯାୟୀ ପ୍ରଥମ ଶ୍ରେଣୀ ପିଲାମାନଙ୍କ କ୍ଲାସ ଏବେ ହେବାର ନଥିବାରୁ ସେ କ୍ଲାସରୁମ୍ ଗୁଡ଼ିକରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସେକ୍ସନ କରି ବସାଯାଉ। ପିଲାମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉ। ଯେଉଁମାନଙ୍କର ମାସ୍କ ନାହିଁ ତାଙ୍କୁ ସ୍କୁଲ ତରଫରୁ ମାସ୍କ ଯୋଗାଇ ଦିଆଯାଉ। ସେପଟେ ରାଜ୍ୟ ସରକାର ପାଖରେ ତିନୋଟି ଦାବି ରଖିଛି ଓଡ଼ିଶା ଅଭିଭାବକ ମହାସଂଘ। ପିଲାମାନେ ସ୍କୁଲକୁ ଆସିଲେ ବିପଦ ମୁକ୍ତ ରହିବେ। ନୂତନ ଶିକ୍ଷାବର୍ଷ କ୍ୟାଲେଣ୍ଡର 180 ଦିନ ହେବା ଦରକାର ଓ ବିଷୟବସ୍ତୁକୁ କଟା ନଯାଇ ସମ୍ପୂର୍ଣ୍ଣ ବିଷୟକୁ ପିଲାମାନଙ୍କୁ ପଢ଼ାଯାଉ ବୋଲି ଦାବି ହୋଇଛି। ଏହିସବୁ ଦାବି ପୂରଣ ନକରି ସ୍କୁଲ ଖୋଲିଲେ ଅଭିଭାବକ ସଂଘ ବିରୋଧ କରିବ ବୋଲି ଚେତାବନୀ ଦେଇଛି।
ମୁଁ ଭାବୁଛି ଏଇ ବର୍ଷ ସ୍ଥିତାବସ୍ଥା ରହିବ, ସେଇ ଅନୁଯାୟୀ ପାଠପଢ଼ା ହେବା କଥା। ବଡ଼ କଥା ହେଲା ଯେ କରୋନା ସଂକ୍ରମଣ ଯାହା ଊଣା ହେଇଛି, ସ୍କୁଲ ଆରମ୍ଭ ହେବା ଦ୍ୱାରା ସେଟା କେମିତି ବଢ଼ି ନଯାଉ ତା ପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା କଥା।
ଏକାଡେମିକ୍ କ୍ୟାଲେଣ୍ଡର ଯେଉଁଟାକ ଆପଣ ଦେଖିବେ ଏପ୍ରିଲ ମାସରୁ ଆରମ୍ଭ ହେଇକି ଫେବୃଆରୀରେ ସରିବା କଥା ମାର୍ଚ୍ଚରେ, ଏବେ ଯେହେତୁ ଡିସେମ୍ବର ନଭେମ୍ବର 16 ତାରିଖରେ କି 17 ତାରିଖରେ ଖୋଲିବ, ସେଇ 180 ଦିନର ଅବଧି ଦିଅନ୍ତୁ। 100% କରିକୁଲମ୍ 180 ଦିନରେ 100% କରିକୁଲମ୍ ଯେଉଁ 30% କାଟିଛନ୍ତି, 25% କାଟିଛନ୍ତି, ତାକୁ 100% କରିକୁଲମ୍ କରନ୍ତୁ। ତିନୋଟି କଣ୍ଡିସନ୍ ଯଦି ଗୋଟେ କଣ୍ଡିସନ୍ ନ ମାନିବେ ତାକୁ ଘୋର ବିରୋଧ କରାଯିବ।
ରାଜ୍ୟରେ କରୋନା ସଂକ୍ରମଣ ପାଇଁ 6 ମାସରୁ ଅଧିକ ସମୟ ହେବ ସ୍କୁଲ ବନ୍ଦ ରହିଛି। ଚଳିତ ବର୍ଷ ଶିକ୍ଷାବର୍ଷ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଏବେ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗର ଉପରେ ରହିଛି। ଏହା ଆସନ୍ତାକାଲି ଲଘୁଚାପରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ସାଇକ୍ଲୋନିକ୍ ସର୍କୁଲେସନ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବ ଓ ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଓ ବାଂଲାଦେଶର ପ୍ରବଳ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। ଫଳରେ ଆଗାମୀ କିଛି ଦିନ ପାଇଁ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଖରାଟିଆ ପାଗ ଜାରି ରହିବ। ତେବେ ଆସନ୍ତା 1 ଓ 2 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜରେ ସାମାନ୍ୟ ବର୍ଷା ହୋଇପାରେ। ଅନ୍ୟପକ୍ଷରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନଗୁଡ଼ିକରେ ରାଜ୍ୟରେ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରାରେ ସେପରି କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ।
पिछले 24 घंटा में हमारा उड़ीसा का सभी डिस्ट्रिक्ट्स में ही ड्राई वेदर था। मिनिमम टेम्परेचर इंटीरियर उड़ीसा का कुछ कुछ जगह में बिलो नॉर्मल तो 2 से 3 डिग्री तक बिलो नॉर्मल है।
लोएस्ट टेम्परेचर जो ऑब्जर्व हुआ उसमें सोनपुर में 12.8 डिग्री सेंटीग्रेड। 2 दिन का बाद फिर 1 नवंबर से और 3 नवंबर उस समय पीरियड में 3 दिन तक कोस्टल उड़ीसा का तो 1 नवंबर में नॉर्थ कोस्टल का उड़ीसा का मयूरभंज डिस्ट्रिक्ट में एक दो जगह में बारिश हो सकता है, हल्का बारिश। भुवनेश्वर एंड कटक दोनों सिटी एरिया में पिछले आज हमारा मिनिमम टेम्परेचर सुबह था भुवनेश्वर में 19.8, कटक 20.0। अगला 2 दिन में मेनली क्लियर स्काई रहेगा।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।